ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷଷ୍ଠ ଅଧ୍ୟାୟ। ଏହି ଅଧ୍ୟାୟର ପ୍ରାରମ୍ଭରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ଯେ ଫଳ ଆଶାରୁ ରହିତ ହୋଇ ଯେ କାର୍ଯ୍ୟಂ କର୍ମ ଅର୍ଥାତ୍ କରିବା ଯୋଗ୍ୟ ପ୍ରକ୍ରିୟା ବିଶେଷ ଆଚରଣ କରିଥାଏ, ସେ ହିଁ ସନ୍ନ୍ୟାସୀ, ସେ ହିଁ ଯୋଗୀ ଅଟେ। କେବଳ କ୍ରିୟା ଅଥବା ଅଗ୍ନିକୁ ତ୍ୟାଗ କରିବା ବ୍ୟକ୍ତି ଯୋଗୀ କିମ୍ବା ସନ୍ନ୍ୟାସୀ ହୋଇନଥାଏ। ସଂକଳ୍ପ ତ୍ୟାଗ ନ କରି କୌଣସି ପୁରୁଷ ସନ୍ନ୍ୟାସୀ କିମ୍ବା ଯୋଗୀ ହୋଇନଥାଏ। ଆମେ ସଂକଳ୍ପ କରୁନାହୁଁ, ଏହିପରି ଶବ୍ଦ କହିବା ଦ୍ୱାରା ସଂକଳ୍ପ ପିଣ୍ଡ ଛାଡ଼ି ନଥାଏ। ଯୋଗରେ ଆରୂଢ଼ ହେବା ଇଚ୍ଛାଯୁକ୍ତ ପୁରୁଷ କାର୍ଯ୍ୟମ କର୍ମ କରିବା ଉଚିତ, ଅର୍ଥାତ୍ ନିର୍ଦ୍ଧାରିତ କର୍ମ କରିବା ଉଚିତ। ଯୋଗ କ୍ରମଶଃ କରି କରି ଯୋଗାରୂଢ଼ ଅବସ୍ଥାରେ ପହଞ୍ଚିବା ପରେ ହିଁ ସମ୍ପୂର୍ଣ୍ଣ ସଂକଳ୍ପ ଅଭାବ ହୋଇଥାଏ। ଏହା ପୂର୍ବରୁ ଏହାର ଅଭାବ ହୋଇନଥାଏ। ସମ୍ପୂର୍ଣ୍ଣ ସଂକଳ୍ପ ଅଭାବ ହିଁ ସନ୍ନ୍ୟାସ ଅଟେ। ଯୋଗେଶ୍ୱର ପୁନଃ କହିଲେ ଯେ ଆତ୍ମା ଅଧୋଗତିରେ ଯାଇଥାଏ ଏବଂ ତାର ଉଦ୍ଧାର ମଧ୍ୟ ହୋଇଥାଏ। ଯେଉଁ ପୁରୁଷ ମନ ସହିତ ଇନ୍ଦ୍ରିୟକୁ ଜିଣି ନେଇଛି, ତାହାର ଆତ୍ମା ତାଙ୍କ ନିମନ୍ତେ ମିତ୍ର ହୋଇ ମିତ୍ର ଭାବରେ ପ୍ରବୃତ୍ତ ହୋଇଥାଏ ତଥା ପରମ କଲ୍ୟାଣ କରିପାରିଥାଏ। ଯେଉଁ ପୁରୁଷ ମନ ସହିତ ଇନ୍ଦ୍ରିୟକୁ ଜିଣି ପାରିନାହାନ୍ତି, ତାଙ୍କ ନିମନ୍ତେ ତାଙ୍କର ଆତ୍ମା ଶତ୍ରୁ ହୋଇ ଶତ୍ରୁତା ଭାବରେ ପ୍ରବୃତ୍ତ ହୋଇଥାଏ, ଯାତନାର କାରଣ ହୋଇଥାଏ। ଅତଃ ମନୁଷ୍ୟ ନିଜର ଆତ୍ମାକୁ ଅଧୋଗତିକୁ ନ ପହଞ୍ଚାଇବା ଉଚିତ। ନିଜ ଦ୍ୱାରା ହିଁ ନିଜ ଆତ୍ମାର ଉଦ୍ଧାର କରିବା ଉଚିତ। ସେ ପ୍ରାପ୍ତି ହୋଇଥିବା ଯୋଗୀଙ୍କ ରହଣିକୁ କହିଲେ। ଯଜ୍ଞସ୍ଥଳୀ, ବସିବା ଆସନ ତଥା କିପରି ବସିବା ଆବଶ୍ୟକ, ଏହି ଉଦ୍ଦେଶ୍ୟରେ ସେ କହିଲେ ଯେ ସ୍ଥାନ ଏକାନ୍ତ ଏବଂ ସ୍ୱଚ୍ଛ ହେବା ଆବଶ୍ୟକ। ବସ୍ତ୍ର ମୃଗଚର୍ମ ଅଥବା କୁଶାସନ ମଧ୍ୟରୁ ଯେକୌଣସି ଗୋଟିଏ ଆସନ ଯଥେଷ୍ଟ। କର୍ମର ଅନୁରୂପ ଚେଷ୍ଟା ଯୁକ୍ତ ଆହାର ବିହାର, ଶୋଇବା ଉଠିବାର ସଂଯମ ଉପରେ ସେ କହିଲେ। ଯୋଗୀଙ୍କ ନିରୋଧ ଚିତ୍ତର ଉପମା ସେ ବାୟୁରହିତ ସ୍ଥାନରେ ଥିବା ଦୀପର ଅକମ୍ପିତ ଶିଖାର ଦୃଷ୍ଟାନ୍ତ ଦେଲେ ଏବଂ ଏହିପରି ସେହି ନିରୋଧ ଚିତ୍ତ ମଧ୍ୟ ଯେତେବେଳେ ବିଲୟ ହୋଇଥାଏ, ସେତେବେଳେ ସେହି ଯୋଗୀର ପରାକାଷ୍ଠା ଅନନ୍ତ ଆନନ୍ଦକୁ ପ୍ରାପ୍ତ ହୋଇଥାଏ। ସଂସାରର ସଂଯୋଗ ବିୟୋଗରୁ ରହିତ ଅନନ୍ତ ସୁଖର ନାମ ହେଉଛି ମୋକ୍ଷ। ଯୋଗର ଅର୍ଥ ହେଉଛି ପରମାତ୍ମାଙ୍କ ମିଳନ। ଯେଉଁ ଯୋଗୀ ଏଥିରେ ପ୍ରବେଶ ପାଇଯାଇଥାଏ, ସେ ସମ୍ପୂର୍ଣ୍ଣ ଭୂତରେ ସମଦୃଷ୍ଟି ରଖିଥାଏ। ଯେପରି ନିଜର ଆତ୍ମା, ସେହିପରି ହିଁ ସମସ୍ତଙ୍କ ଆତ୍ମାକୁ ଦେଖୁଥାଏ। ସେ ପରମ ପରାକାଷ୍ଠା ରୂପ ଶାନ୍ତିକୁ ପ୍ରାପ୍ତ ହୋଇଥାଏ। ଅତଃ ଯୋଗ ଆବଶ୍ୟକ। ମନ ଯେଉଁ ଆଡ଼କୁ ଯାଇଥାଏ, ସେଠାରୁ ମନକୁ ପ୍ରତ୍ୟାବର୍ତ୍ତନ କରି ନିଜର ସାଧନରେ ଲଗାଇବା ଉଚିତ। ଶ୍ରୀକୃଷ୍ଣ ସ୍ୱୀକାର କରିଛନ୍ତି ଯେ ମନ ବହୁତ କଠିନତାର ସହ ବଶରେ ହୋଇଥାଏ, କିନ୍ତୁ ଏହି ମନ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ନିଶ୍ଚିତ ରୂପରେ ବଶ ହୋଇପାରିଥାଏ। ଶିଥିଳ ପ୍ରୟତ୍ନଶୀଳ ବ୍ୟକ୍ତି ମଧ୍ୟ ଅନେକ ଜନ୍ମର ଅଭ୍ୟାସ ଦ୍ୱାରା ସେଠାକୁ ପହଞ୍ଚି ପାରିଥାଏ, ଯାହାର ନାମ ପରମଗତି ଅଥବା ପରମଧାମ ଅଟେ। ତପସ୍ୱୀ, ଜ୍ଞାନୀ ତଥା କେବଳ କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଅଟନ୍ତି। ତେଣୁକରି ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ସମର୍ପଣ ସହିତ ଅନ୍ତର୍ମନ ଦ୍ୱାରା ଯୋଗ ଆଚରଣ କର। ପ୍ରସ୍ତୁତ ଅଧ୍ୟାୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ପ୍ରମୁଖ ରୂପରେ ଯୋଗ ପ୍ରାପ୍ତି ନିମନ୍ତେ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛନ୍ତି। ଅତଃ ଏହି ପ୍ରକାରେ ଶ୍ରୀମଦ୍ ଭଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ଅଭ୍ୟାସ ଯୋଗ ନାମ ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଓମ୍ ଶ୍ରୀ ପରମାତ୍ମନେ ନମଃ।